ଆପଣମାନେ ଜାଣିଥିବେ, ବୈଜ୍ଞାନିକମାନେ ସବୁବେଳେ କିଛି ନା କିଛି ନୂଆ ଅନୁସନ୍ଧାନ କରିଥାନ୍ତି। ସେହିଭଳି ବୈଜ୍ଞାନିକମାନେ ଏବେ ଚନ୍ଦ୍ରରେ ନୂଆ କିଛି କରିବା ଅନୁସନ୍ଧାନରେ ଅଛନ୍ତି। ଏଥିପାଇଁ ଅଷ୍ଟ୍ରେଲିଆର ଅନୁସନ୍ଧାନକାରୀମାନେ ଏକ ବିଶେଷ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏବେ ସେମାନେ ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଲଗାଇବାକୁ ଚାହୁଁଛନ୍ତି। ଅଷ୍ଟ୍ରେଲିଆର ଏକ ଷ୍ଟାର୍ଟଅପ୍ 2025 ଆରମ୍ଭ ସୁଦ୍ଧା ଚନ୍ଦ୍ରରେ ଉଦ୍ଭିଦ ପ୍ରସ୍ତୁତ କରିବାର ଯୋଜନା ଘୋଷଣା କରିଛନ୍ତି। ତେବେ ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଜୀବନ ବୃଦ୍ଧି ପାଇପାରିବ କି ନାହିଁ, ତାହାର ଅନୁସନ୍ଧାନ ପାଇଁ କମ୍ପାନୀ ଲୁନାରିଆ ୱାନ୍ ଏହାର ପ୍ରକଳ୍ପ ଆରମ୍ଭ କରିଥିଲା। ଅଷ୍ଟ୍ରେଲିଆ ନ୍ୟାସନାଲ ୟୁନିଭର୍ସିଟିର ସହଯୋଗୀ ପ୍ରଫେସର ତଥା କମ୍ପାନୀର ବିଜ୍ଞାନ ପରାମର୍ଶଦାତା କେଟଲିନ୍ ବଟ୍ କହିଛନ୍ତି, ଉଦ୍ଭିଦ ଅଙ୍କୁର ବିଷୟରେ ଜ୍ଞାନକୁ ବ୍ୟବହାର କରିବାର ଏକ ସୁଯୋଗ। ତେବେ ତାଙ୍କ କହିବା ଅନୁସାରେ ଏପରି ଉଦ୍ଭିଦ ଚିହ୍ନଟ ହେବ ଯାହା ଚନ୍ଦ୍ରରେ ବଞ୍ଚିପାରିବ। ଏହି ଅନୁସନ୍ଧାନ ନିରନ୍ତର ଖାଦ୍ୟ ଉତ୍ପାଦନ ପାଇଁ ନୂତନ ପଦ୍ଧତି ଖୋଲିବ ଏବଂ ଖାଦ୍ୟ ନିରାପତ୍ତାକୁ ପ୍ରୋତ୍ସାହିତ କରିବ ବୋଲି ଟିମ୍ ଆଶା କରୁଛି। ଏହି ମିଶନ ପାଇଁ ଡିହାଇଡ୍ରେଟ୍ ସୁପ୍ତ ମଞ୍ଜି ଏବଂ ଉଦ୍ଭିଦଗୁଡ଼ିକ ଏକ ସ୍ୱତନ୍ତ୍ର ପରିକଳ୍ପିତ ଚାମ୍ବର ଦେଇ ପଠାଯିବ। ଏହାକୁ ପଠାଇବା ପାଇଁ ମହାକାଶଯାନର ସାହାଯ୍ୟ ନିଆଯିବ। ଏହା ଏକ ଇସ୍ରାଏଲ ଚନ୍ଦ୍ର ମିଶନ। ତେବେ ବିଶ୍ୱର ବୈଜ୍ଞାନିକମାନଙ୍କ ପାଇଁ ଉପଲବ୍ଧ ତଥ୍ୟ ସହିତ ଉଦ୍ଭିଦ ଅଭିବୃଦ୍ଧି ଏବଂ ସ୍ୱାସ୍ଥ୍ୟ 72 ଘଣ୍ଟା ପାଇଁ ନଜର ରଖାଯିବ। ଏହି ଦଳରେ ଅଷ୍ଟ୍ରେଲିଆ, ଇସ୍ରାଏଲ, ଦକ୍ଷିଣ ଆଫ୍ରିକା ଏବଂ ଆମେରିକାର ବୈଜ୍ଞାନିକମାନେ ଅଛନ୍ତି। Bureau report, Sambad digital.